ଚଳିତ କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ କର୍ଣ୍ଣାଟକରେ କର୍ଣ୍ଣାଟକ କଂଗ୍ରେସର ବିପୁଳ ବିଜୟ ହୋଇଛି। ଏହା ଅସତ୍ୟ ଉପରେ ସତ୍ୟର ବିଜୟ ହୋଇଛି। ମାନ୍ୟବର ପ୍ରଧାନମନ୍ତ୍ରୀ କର୍ଣ୍ଣାଟକରେ ବହୁତ ବଡ଼ ବଡ଼ ରାଲି କଲେ ଏବଂ ତାଙ୍କ ରାଲିରେ ସେ କହିଲେ ଯେ କଂଗ୍ରେସ ମୋତେ 100 ଥର ଗାଳି ଦେଇଛି, 99 ଥର ଗାଳି ଦେଇଛି। ଦେଶରେ ବେକାରୀ ଏବଂ ଦେଶର ଦରଦାମ ଏବଂ ଦେଶର ଯେଉଁ ସମସ୍ୟା କିମ୍ବା କର୍ଣ୍ଣାଟକର ଯେଉଁ ଲୋକାଲ ସବୁ ସମସ୍ୟା ଅଛି, ସେଥି ଉପରେ ଆଲୋକପାତ କଲେ ନାହିଁ। ଅନୁରୂପ ଭାବେ ଅମିତ ଶାହ ମଧ୍ୟ ତାଙ୍କ ଭାଷଣବାଜିରେ କହିଲେ ଯେ ଯଦି ଦେଶରେ କର୍ଣ୍ଣାଟକରେ ଯଦି ସରକାର ନ ଆସେ, ତେବେ ଦଙ୍ଗା ହେବ। କିନ୍ତୁ ଭାରତୀୟ ଜାତୀୟ କଂଗ୍ରେସ କର୍ଣ୍ଣାଟକର ଯେଉଁ ଲୋକାଲ ଇସ୍ୟୁ ସବୁ ଥିଲା, ଲୋକାଲ ମୁଦ୍ଦା ଥିଲା, ସେ ଲୋକାଲ ଇସ୍ୟୁକୁ ନେଇ ସେ ରାଜରାସ୍ତାକୁ ଗଲା ଏବଂ ଲୋକଙ୍କ ସମସ୍ୟା ସେ ଉପସ୍ଥାପନ କଲା ଏବଂ ଯାହାକୁ କର୍ଣ୍ଣାଟକର ବୁଦ୍ଧିଜୀବୀ, କର୍ଣ୍ଣାଟକର ବାସିନ୍ଦା ଗ୍ରହଣ କଲେ ଏବଂ କଂଗ୍ରେସକୁ, ଭାରତୀୟ ଜାତୀୟ କଂଗ୍ରେସକୁ ପୂର୍ଣ୍ଣ ବହୁମତ ଦେଲେ। ନିଶ୍ଚିତ ଭାବରେ ପ୍ରଥମେ ଉତ୍ତର ହିମାଳୟ ଉତ୍ତରାଖଣ୍ଡରେ ଭାରତୀୟ ଜାତୀୟ କଂଗ୍ରେସ ସରକାର କଲା ଏବଂ ଏବେ କର୍ଣ୍ଣାଟକରେ ଆମ ସରକାର ହେଲା। 2024 ନିର୍ବାଚନ ପୂର୍ବରୁ ଆହୁରି 5ରୁ 6ଟି ରାଜ୍ୟରେ ସାଧାରଣ ନିର୍ବାଚନ ହେବାର ଅଛି। ସାଧାରଣ ନିର୍ବାଚନରେ ନିଶ୍ଚିତ ଭାବେ କଂଗ୍ରେସର ବିପୁଳ ବିଜୟ ଆମେ ଆଶା କରୁଛୁ। ଆଉ ଗୋଟେ ବଡ଼ କଥା କହି ରଖିବାକୁ ଚାହେଁ, ମାନ୍ୟବର ପ୍ରଧାନମନ୍ତ୍ରୀ ସେ କହିଥିଲେ ଯେ କଂଗ୍ରେସ ମୁକ୍ତ ଭାରତ କରିବେ ଏବଂ 100 ଦିନ ଭିତରେ ଦରଦାମ ନିୟନ୍ତ୍ରଣଠୁ ଲଗେଇ କଳା ଧନ ବିଦେଶରୁ ନେଇ ଆସିବେ। ଆଜ୍ଞା, 5 ବର୍ଷ ସରକାର କରି ଆହୁରି 4 ବର୍ଷ ହେଇଗଲାଣି, 9 ବର୍ଷ ସରକାର ହେଇଗଲାଣି, କେତେ କଳାଧନ ଆସିଛି ଏବଂ ଆଜି ଦରଦାମ ଆକାଶ ଛୁଆଁ। ସେ ଖାଇବା ତେଲ କୁହନ୍ତୁ, ଡାଲି କୁହନ୍ତୁ, ପେଟ୍ରୋଲିୟମ କୁହନ୍ତୁ, ଗ୍ୟାସ୍ କଥା କୁହନ୍ତୁ, ଘରର ରୋଷେଇ ଘରଠୁ ଲଗେଇ ଆପଣ ଯେତେବେଳେ ଗାଡ଼ିରେ ପେଟ୍ରୋଲ ପକେଇ 100 ଟଙ୍କାର ଧରନ୍ତୁ ପେଟ୍ରୋଲ ପକାଉଛନ୍ତି, ତ ସରକାର କୌଣସି ଉପାୟରେ 50 ଟଙ୍କା ଲୁଟ୍ କରି ନେଇଯାଉଛି। ତା ବଦଳରେ ତାର ବିଜୟ ହୋଇଛି କର୍ଣ୍ଣାଟକରେ। ତେଣୁ ଏଇ ବିଜୟ ବାର୍ତ୍ତା ନିଶ୍ଚିତ ଭାବେ ଆଗକୁ ଭାରତବର୍ଷରେ ଚାଲିବ, ଏଥିରେ କିଛି ସନ୍ଦେହ ନାହିଁ। ପୁନର୍ବାର ମୁଁ କର୍ଣ୍ଣାଟକବାସୀଙ୍କୁ ଧନ୍ୟବାଦ ଦେଉଛି। ସେ ସମଗ୍ର ଭାରତ ଲୋକଙ୍କୁ ଏକ ସନ୍ଦେଶ ଦେଲେ ଯେ ଅସତ୍ୟ ଉପରେ ସତ୍ୟର ବିଜୟ। ଜୟ ଜଗନ୍ନାଥ।